ନମସ୍କାର ମୋର ପ୍ରିୟ ଚାଷୀ ବନ୍ଧୁମାନେ, ମୁଁ ଅନୁକୂଳ ଚନ୍ଦ୍ର ବେହେରା ଆପଣଙ୍କୁ ପ୍ରତିଭା ଗୋଟ୍ ଫାର୍ମିଂରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଡିସ୍କସ୍ କରିବା ବ୍ୟାଙ୍କ ଆମର ଲୋନ୍କୁ କାହିଁକି ରିଜେକ୍ଟ କରନ୍ତି। ଯେଉଁ ଆମେ ଛେଳି ଫାର୍ମ ପାଇଁ କିମ୍ବା ଗୋଟ୍ ଫାର୍ମିଂ ପାଇଁ ଯେଉଁ ଆପଣ ଲୋନ୍ ଆପ୍ଲାଏ, ଆମେ ଲୋନ୍ ଆପ୍ଲାଏ କରୁ, ତ କ'ଣ ପାଇଁ ରିଜେକ୍ଟ ହୁଏ, ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରକୃତରେ ବ୍ୟାଙ୍କ କାହିଁକି ରିଜେକ୍ଟ କରେ, ତା'ର କାରଣ କିଛି ଥାଏ। ଆମେ ଯଦି ପ୍ରଥମେ ବ୍ୟାଙ୍କକୁ ଲୋନ୍ ପାଇଁ ଆପ୍ଲାଏ କରନ୍ତି, ପ୍ରୋଜେକ୍ଟ ରିପୋର୍ଟ ସହିତ ଆପ୍ଲାଏ କରନ୍ତି, ତ ସେ ହଠାତ୍ ବ୍ୟାଙ୍କ ମନା କରିଦିଏ, ନାଇଁ ଆପଣଙ୍କର ଲୋନ୍ ସାଙ୍କସନ୍ ହେଇପାରିବନି କି ସେମିତି କିଛି ଲୋନ୍ ନାହିଁ। ତ ସେ ଲୋନ୍ ଆମେ କେମିତି ପାଇବା? ଯେହେତୁ ଗୋଟ୍ ଫାର୍ମିଂ ପାଇଁ ବହୁତ ଗୁଡ଼ାଏ ପଇସା ବି ଖର୍ଚ୍ଚ ହୁଏ, ତା ପାଇଁ ଆମର କିଛି ଜିନିଷ ମାନେ ସେଡ଼୍ ତିଆରି କରିବାକୁ ପଡ଼େ, କିଛି ଆସବାବପତ୍ର କିଣିବାକୁ ପଡ଼େ। ତ ଏ ଲକଡାଉନ୍ ସମୟରେ ସେଭଳି ଆମ ପାଖରେ ଏମିତି ପରିସ୍ଥିତି ବି ଭଲ ନଥାଏ କି ପଇସା ଆମର ଅଧିକା ଦରକାର ପଡ଼ିଲେ ଆମେ ବ୍ୟାଙ୍କ ପାଖକୁ ଯାଉ। ତ ବ୍ୟାଙ୍କ କାହିଁକି ରିଜେକ୍ଟ କରେ ଆମର ଛେଳି ଲୋନ୍ ପାଇଁ, ବ୍ୟାଙ୍କ ସାଙ୍କସନ୍ କରେନି ଆମର ଲୋନ୍କୁ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଶୁଣନ୍ତୁ, ଯେକୌଣସି ବ୍ୟାଙ୍କକୁ ଆମେ ଯିବା, ଆମର ଫର୍ମ ନେଇକି ବା ପ୍ରୋଜେକ୍ଟ ରିପୋର୍ଟ ନେଇକରି ସମସ୍ତେ ମନା କରିବେ, କାହିଁକିନା ଆମ ଉପରେ ତାଙ୍କର ଭରସା ଆସିବନି କି ଇଏ ଲୋକ ଆମଠାରୁ ଲୋନ୍ ନେଇକରି ପରିଶୋଧ କରିପାରିବ ନା ନାହିଁ, କି ଚୁକ୍ତି କରିପାରିବ କି ନାହିଁ ଏ ଲୋନ୍କୁ। ତ ସେ ବିଷୟରେ ସେମାନଙ୍କର ଆମ ଉପରେ ଭଲ ଧାରଣା ନଥାଏ, ତ ସେମାନେ ସେମିତି ରିଜେକ୍ଟ କରିଦିଅନ୍ତି ଆମର ଲୋନ୍କୁ। ତ ଯାହାଫଳରେ ଆମେ ବହୁତ ହଇରାଣ ହେଉ। ଆମେ ଗୋଟ୍ ଫାର୍ମିଂ ଷ୍ଟାର୍ଟ କରିବା ପାଇଁ ବହୁତ ଇଚ୍ଛା ଥିଲେ ମଧ୍ୟ ଆମେ କରିପାରୁନା ଆମର ଲୋନ୍ ରିଜେକ୍ଟ ହେଇଯିବା ଫଳରେ। ତ କେମିତି ଆମେ ଲୋନ୍ ଆପ୍ଲାଏ କରିବା, କେମିତି ଲୋନ୍କୁ ଶୀଘ୍ର ପାଇପାରିବା, ସେ ବିଷୟରେ ଆମେ କଥା ହେବା। ତ ପ୍ଲିଜ୍ ଆପଣ ଇଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ ଆମେ ଟପିକ୍ ଉପରକୁ ଯିବା। ତ କେମିତି ବ୍ୟାଙ୍କ ଆମକୁ ଲୋନ୍ ଦେବ? ଶୁଣନ୍ତୁ, ଡାଇରେକ୍ଟ କୌଣସି ବ୍ୟାଙ୍କ ଗଲେ ଆମକୁ କେହି ବି ଲୋନ୍ ଦେବେନି। ହଁ, ଯଦି ବା ଆପଣଙ୍କର ସେମିତି କିଛି ସେଟିଂ ଥାଏ, କିଛି ଚିହ୍ନା ପରିଚିତ ଥାଏ, ହୁଏତ ଦେଇ ଦେଇପାରନ୍ତି। କାହିଁକିନା କିଛି ଲୋକ ବି ବ୍ୟାଙ୍କରୁ ଲୋନ୍ ନେଇଯାଉଛନ୍ତି, କିନ୍ତୁ ଫାର୍ମିଂ କରୁନାହାନ୍ତି, କିଛି କରୁନାହାନ୍ତି, କି ବ୍ୟାଙ୍କକୁ ବି ପଇସା ରିକଭରି କରିବା ପାଇଁ ବହୁତ କଷ୍ଟ ହୁଏ। ତ ବ୍ୟାଙ୍କ ବି ଏବେ ସତର୍କ ହେଇଗଲେଣି, ବହୁତ କାଗଜପତ୍ର ମାଗୁଛନ୍ତି, ଏମିତିକି ହଠାତ୍ ମନା ବି କରିଦେବେ ସେମିତି। ତା ପାଇଁ ପୁଣି ଆପଣଙ୍କୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ପାଖରୁ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବାକୁ ପଡ଼ିବ, ବହୁତ ଦୌଡ଼ିବାକୁ ପଡ଼ିବ। ତ ସେଥିରେ ଆପଣଙ୍କୁ ବ୍ୟାଙ୍କ ହିଁ ଦେବନି। ତ ଏଥିରେ ଆମକୁ ବହୁତ ଅସୁବିଧା ହେବ। ଏପଟେ ଆମର ପଇସା ପାଖରେ ନଥିବାକୁ ବହୁତ ଅସୁବିଧା, ଲକଡାଉନ୍ ସମୟ ରୋଜଗାର ବି ସେମିତି ନାହିଁ। ତ ଗୋଟେ ଗୋଟ୍ ଫାର୍ମିଂ କରିବାକୁ ହେଲେ ଆପଣଙ୍କୁ କ'ଣ କହିଲେ କିଛି ଛେଳି କିଣିବାକୁ ପଡ଼ିବ, ତା ପାଇଁ ଆପଣଙ୍କୁ ଗୁହାଳ କିମ୍ବା ଗୋଟ୍ ସେଡ଼୍ ତିଆରି କରିବାକୁ ପଡ଼ିବ, ତାଙ୍କ ପାଇଁ ଖାଦ୍ୟ କିଣିବାକୁ ପଡ଼ିବ, ଟ୍ରେ, ଫିଡ଼ିଂ ଟ୍ରେ କିଣିବାକୁ ପଡ଼ିବ। ତ ବହୁତ ଜିନିଷ ଗୁଡ଼ାଏ କିଣିବାକୁ ପଡ଼ିବ। ତା ପାଇଁ ଖର୍ଚ୍ଚ ବହୁତ ମୋଟା ଆକାରରେ ଖର୍ଚ୍ଚ ହେବ, ଯଦି ଆପଣ ଗୋଟେ ଭଲ ଗୋଟ୍ ଫାର୍ମିଂ ରିଲେଟେଡ଼୍ କିଛି ବିଜନେସ୍ କରିବାକୁ ଚାହାନ୍ତି। ତ ସେଥିପାଇଁ ଆମକୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ। ତ ଲୋନ୍ କେମିତି ଆମର ସାଙ୍କସନ୍ ହେବ କିମ୍ବା କେମିତି ଆପ୍ରୁଭ୍ ହେବ, ସେ ବିଷୟରେ ମୁଁ କହିବି। ଏ କଥାଟା କେହି ପ୍ରାୟ କୁହନ୍ତିନି କି ଓଡ଼ିଶାରେ ବି କିଛି ଲୋକଙ୍କୁ, ବହୁତ ଲୋକଙ୍କୁ ଜଣା ନାହିଁ ଏ ବିଷୟରେ, କେମିତି ପ୍ରକୃତରେ ଲୋନ୍ କେମିତି ଯେଉଁମାନେ ପାଇଛନ୍ତି ତାଙ୍କ ସହିତ ମୁଁ ଡିସ୍କସ୍ କରିଛି, କେମିତି ଲୋନ୍ ମିଳିଛି, କ'ଣ ତାର ପ୍ରୋସିଜର୍ କ'ଣ, କେମିତି ଆମେ ଆପ୍ଲାଏ କଲେ ବ୍ୟାଙ୍କ ଆମକୁ ଡାକିକିରି ଲୋନ୍ ଦେବ। ତ ମୁଁ ଯେମିତି ଥମ୍ବନେଲ୍ରେ କହିଥିଲି କି ବ୍ୟାଙ୍କ ଡାକିକିରି ଆମକୁ ଲୋନ୍ ଦେବ, ତ ସେଇ ବିଷୟରେ ମୁଁ ଆଜି କହିବି। ପ୍ରକୃତରେ ହେଉଛି ତାର ସିଷ୍ଟମ୍ କ'ଣ ହେଉଛି ନା, ଆପଣଙ୍କୁ ଏଥିରେ ଗୋଟେ ଟ୍ରେନିଂ ନେବାକୁ ପଡ଼ିବ। ଯେଉଁଟା ଆମର ଯେଉଁ ଟ୍ରେନିଂ ଅଛି, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ନାଁ ହେଉଛି RSETI RCT। ଆର ଫୁଲ୍ ଫର୍ମ ହେଉଛି Rural Self Employment Training Institute। ତ ଏ ଇନଷ୍ଟିଚ୍ୟୁଟ୍ ଭାରତର ସବୁ ରାଜ୍ୟର ସବୁ ଜିଲ୍ଲାମାନଙ୍କରେ ଥାଏ। ଯେମିତି ଆମ ଓଡ଼ିଶାରେ 30ଟି ଜିଲ୍ଲାରେ ଅଛି, ଜିଲ୍ଲାର ହେଡ଼କ୍ୱାର୍ଟର ମାନଙ୍କରେ, ଯେମିତି ଆମର କେନ୍ଦ୍ରାପଡ଼ା ଏଠି ଅଛି ଆମର RCTC training centre. ତ ସେଠୁ ଟ୍ରେନିଂ ନେବାକୁ ପଡ଼ିବ। ଆଉ ଏ ଟ୍ରେନିଂ ଗୁଡ଼ା ସବୁ ବ୍ୟାଙ୍କ ଦ୍ୱାରା ହିଁ ଟ୍ରେନିଂ ଦିଆଯାଏ, କାହିଁକିନା ଏ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ବ୍ୟାଙ୍କ ମାନେ ଯେମିତି SBI ହେଇଗଲା, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଗଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଗଲା, ଏମାନେ ଟ୍ରେନିଂ ଦିଅନ୍ତି, ତାଙ୍କ ଥ୍ରୁରୁ ଟ୍ରେନିଂ ଦିଅନ୍ତି। ଯେହେତୁ ଯେଉଁମାନେ ଚାଷୀ ତାଙ୍କ ଦ୍ୱାରା ଟ୍ରେନିଂ ନେବେ ଓ ତାଙ୍କ ଦ୍ୱାରା ଲୋନ୍ ପାଇକରି କିଛି ଆଗକୁ ବଢ଼ିପାରିବେ, ତ ସେମାନେ ସେଥିପାଇଁ ଟ୍ରେନିଂ ଦିଅନ୍ତି। ଏବେ ତ ଅଫଲାଇନ୍ରେ ଆର ନାମ ଲେଖା ଚାଲିଛି। ମୁଁ ବି ଆପ୍ଲାଏ କରିଦେଇଛି ଟ୍ରେନିଂ ନେବା ପାଇଁ ଆମର କେନ୍ଦ୍ରାପଡ଼ା ଏଠି। ତ ଆପଣମାନେ ବି ନିଜ ପାଖରେ ଥିବା RCTCରେ ଆପଣ ନାଁ ଲେଖେଇ ପାରିବେ ଏବଂ ଏଇଟା ପୁରା ମାଗଣା, ସରକାରଙ୍କ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ମାଗଣା। 10 ଦିନ ଆପଣ ଖାଇବା, ପିଇବା, ରହିବା, ଏମିତିକି ବହି ଖାତା ଯାହା ବି ଲାଗିବ, ଡ୍ରେସ୍ ଦରକାର ସେମାନେ ଦେବେ। ଏବଂ ଲାଷ୍ଟରେ ଗୋଟେ ଛୋଟ ପରୀକ୍ଷାଟି ହେବ। ସେଠି ଆପଣ ପରୀକ୍ଷାରେ ଯାହା ଆପଣ ପଢ଼ିଥିବେ ଲେଖିକିରି ସାର୍ଟିଫିକେଟ୍ ପାଇପାରିବେ। ସେଇ ସାର୍ଟିଫିକେଟ୍ର ଯେ ରେଜିଷ୍ଟର୍ଡ଼ ଯେ ଆପଣ ଜଣେ ତାଲିମ ନେଇଛନ୍ତି ଏବଂ ଏଥିପାଇଁ ଆପଣଙ୍କୁ କିଛି ଲୋନ୍ ପାଇପାରିବେ। ଯେଉଁ କୌଣସି ଆପଣ ଯେଉଁ ବ୍ୟାଙ୍କ ଥ୍ରୁରେ ଆପଣ ଟ୍ରେନିଂ ନେଇଥିବେ, ସେ ବ୍ୟାଙ୍କ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କୁ କୌଣସି ଲୋନ୍, ବିଜନେସ୍ ପାଇଁ କୌଣସି ଲୋନ୍ ଆପ୍ରୁଭ୍, ଯେମିତି ଧୂପକାଠି ପାଇଁ ହେଇଗଲା କିମ୍ବା ଆମର କୁକୁଡ଼ା ପାଳନ ପାଇଁ, ଛେଳି ପାଳନ ପାଇଁ, ଗୋରୁ ପାଳନ ପାଇଁ, ଏମିତି ଆପଣ ସେ ଲୋନ୍ ଆପ୍ରୁଭ୍ କରିଦେବେ ଏବଂ ଆପଣଙ୍କ କାମ ଶୀଘ୍ର ହେଇଯିବ। କାହିଁକିନା ସେମାନଙ୍କ ଅଣ୍ଡରରେ ଆପଣ ଟ୍ରେନିଂ ନେଲେ ଆପଣଙ୍କ କାମଟା ଶୀଘ୍ର ହେଇଯିବ, ଆପଣଙ୍କୁ ଶୀଘ୍ର ଲୋନ୍ ଆପ୍ରୁଭାଲ୍ ମିଳିଯିବ। ଏଥିରେ କୌଣସି ଅସୁବିଧା ହେବାର ନାହିଁ କି ଆପଣ ଚିନ୍ତା ବି କରିବେନି ଯେ କାହିଁକି ମୋର ହେଲାନି, ସେମିତି ନାହିଁ। ସେ ଛାଁ ଡାକିକିରି ଆପଣଙ୍କୁ ଲୋନ୍ ଦେବେ। ମୁଁ ଯେମିତି ଥମ୍ବନେଲ୍ରେ କହିଥିଲି, ଏଟା 100% ଗ୍ୟାରେଣ୍ଟି, କାହିଁକିନା ଏମିତି ହେଇଛି, ହେଉଛି, ଆର ପ୍ରୋସିଜର୍ ହିଁ ଏଇଆ। ଆଉ ଡାଇରେକ୍ଟ ଗଲେ ଲୋନ୍ ଆପଣଙ୍କୁ କେବେ ବି ମିଳିବନି। ଆପଣ ପାଗଳ ହେବା ଛଡ଼ା କିଛି ହେବନି। ଲୋନ୍ ଆପଣଙ୍କୁ କେହି ବି ଦେବେନି। କିନ୍ତୁ ଆପଣ ଆରସେଟିରେ ଟ୍ରେନିଂ ନେଇସାରିଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଯେଉଁ ମିଳିବ, ସେ ସାର୍ଟିଫିକେଟ୍ ଦ୍ୱାରା ଆପଣ ହିଁ ଲୋନ୍ ଉଠାଇ ପାରିବେ। କାହିଁକିନା ବ୍ୟାଙ୍କ ପାଖରେ କି ଗଭର୍ଣ୍ଣମେଣ୍ଟ ପାଖରେ ଆପଣଙ୍କର ଲିଷ୍ଟରେ ନାଁ ରହିଲା ଯେ ଆପଣ ଜଣେ ପ୍ରକୃତ ଚାଷୀ, ଆପଣଙ୍କ ଚାଷ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି। ତ ସେଥିପାଇଁ ଆପଣଙ୍କୁ କେବେ ବି ଲୋନ୍ ଯେତେବେଳେ ଆପଣଙ୍କର ପକାଇବେ ଲୋନ୍, ସେଇ ବର୍ଷ ଭିତରେ ଯେତିକିଟା ଲୋନ୍ ପାଇଁ ସେମାନେ ଲୋକ ଆପ୍ଲାଏ କରିଥିବେ, ତ ତାଙ୍କ ଆପ୍ଲାଏ ଭିତରେ ଆପଣଙ୍କ ନାଁଟା ଉପର ଲିଷ୍ଟରେ ଥିବ। ତ ଆପଣଙ୍କର ହିଁ ଆଗେ ଆପ୍ରୁଭାଲ୍ ହେବ, ତାପରେ ଅନ୍ୟ ଲୋକଙ୍କର ନମ୍ବର ଆସିପାରେ ନ ଆସିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣଙ୍କୁ ଆଗେ ମିଳିଯିବ। ସେଇଥିପାଇଁ ମୁଁ ପ୍ରଥମରୁ ଥମ୍ବନେଲ୍ରେ କହିଛି ଯେ ଲୋନ୍ ମିଳିବା ଗ୍ୟାରେଣ୍ଟି, ଏଥିରେ କୌଣସି ଅସୁବିଧା ହେବା ନାହିଁ। ଏଇଟା ଆପଣଙ୍କୁ ବ୍ୟାଙ୍କ ଡାକିକରି ହିଁ ଆପଣଙ୍କୁ ଲୋନ୍ ଦେବ।
ଏ ଲୋନ୍ରେ ବି ସବସିଡ଼ି ଅଛି। ପୁରୁଷଙ୍କ ପାଇଁ ଅଲଗା ସବସିଡ଼ି, ମହିଳାଙ୍କ ପାଇଁ ଅଲଗା। ଯେମିତି ପୁରୁଷଙ୍କ ପାଇଁ 40% ସବସିଡ଼ି ଛାଡ଼ ଏବଂ ମହିଳାଙ୍କ ପାଇଁ 50% ସବସିଡ଼ି ଛାଡ଼। ଭଲ ଲୋନ୍, ଏଥିରେ କିଛି ଅସୁବିଧା ନାହିଁ। 5 ବର୍ଷର ଆର ପିରିୟଡ଼ ରହୁଛି ଆପଣଙ୍କର ପଇସା, ଆପଣଙ୍କ ଟୋଟାଲ୍ ଲୋନ୍ ଚୁକ୍ତି କରିବା ପାଇଁ। ଆଉ ଏଥିପାଇଁ କୌଣସି ଆମର ଜମିର ମାନେ କାଗଜପତ୍ର କିମ୍ବା କୌଣସି ସମ୍ପତ୍ତି ମଡ଼ଗେଜରେ, ଯେମିତି ଆମର ଅନ୍ୟ ଗାଡ଼ି ଫାଡ଼ି ଲୋନ୍ ପାଇଁ ଯେମିତି ମଡ଼ଗେଜ୍ ରଖିବାକୁ ପଡ଼େ, ସେମିତି କିଛି ରଖିବାକୁ ପଡ଼ିବନି। କେବଳ ଆପଣଙ୍କର ପଟ୍ଟା ନେବେ, କ'ଣ କେଉଁ ଜାଗାରେ ଆପଣଙ୍କର କେଉଁ ଇଏ ଜାଗାରେ ଲୋନ୍ କରିବାକୁ ଚାହୁଁଛନ୍ତି, ଚାଷ ଜମି ଅଛି କି ଅଲଗା ଜାଗା ଅଛି, ତ ସେଇ ପଟ୍ଟା ଆପଣ କାଗଜପତ୍ର ନେବେ। ନହେଲେ ଆଉ ତା ଆଉ ଆପଣଙ୍କର ପରିଚୟ ପତ୍ର ହେଉ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ, ଏଇଭଳିଆ କିଛି କାଗଜପତ୍ର ମାଗିବେ, ଆଉ କିଛି ମାଗିବେ ନାହିଁ। ତ ମୁଁ ଆଶା କରୁଛି ଏଇ ଇନଫର୍ମେସନ୍ ଦ୍ୱାରା ଆପଣ ଉପକୃତ ହେବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଆପଣଙ୍କୁ କିଛି ସାହାଯ୍ୟ କରିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଆମେ ଚାହୁଁ ଏଇ ଭିଡ଼ିଓ ଦ୍ୱାରା ସବୁ ଚାଷୀଙ୍କର ଉପକୃତ ହୁଅନ୍ତୁ ଏବଂ ସମସ୍ତେ ଉନ୍ନତି କରନ୍ତୁ, ଏହି କାମନା। ଧନ୍ୟବାଦ।